ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ରବିନାରାୟଣ ବ୍ରତ। ଚାଲନ୍ତୁ, ମୁଁ ଆଜି ଆମ ଘରେ କେମିତି ରବିନାରାୟଣ ବ୍ରତ କରୁଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ମୁଁ ଆଜି ଆମ ଘରେ ରବିନାରାୟଣ ବ୍ରତ କେମିତି କରୁଛି, ଦେଖିବା ଚାଲନ୍ତୁ। ରବିନାରାୟଣ ବ୍ରତ ପାଇଁ ଭୋଗ ନେଇକି ଯାଉଛୁ। ଆମ ସାନ ଜେଜେମା, ତାଙ୍କ ଘରେ ହେବ ରବିନାରାୟଣ ବ୍ରତ। ଆଉ ମୋ ମଝିଆ ଭଉଣୀ, ସିଏ ବି ରବିନାରାୟଣ ବ୍ରତ କଲା, ଆଜି ଫାଷ୍ଟ ତାର କରୁଛି। ଆଉ ମୋ ଝିଅ ବି ଆମ ସହିତ ସକାଳୁ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇକି ଆମ ସହିତ ଯାଉଛି। ଚାଲନ୍ତୁ ଦେଖିବା କେମିତି ଆଜି ପୂଜା ନା। ଆମେ ଯାଉଛୁ ଆମ ଖଞ୍ଜା ଘରକୁ। ଦେଖନ୍ତୁ, ଏଇଟା ଆମ ବାରି। ଖଞ୍ଜା ଘରକୁ ଯାଉଛୁ। ସେଠି ନନା ଆସିଛନ୍ତି, ସେ ସାନ ବୁଢ଼ୀ ମା ପୂଜା କରନ୍ତି। ଆମେ ଯାଉଛୁ। ମୋ ଝିଅ ତାର ଗୋଟେ ପର୍ସ ଗୋଳେଇକି ଯାଉଛି। ଗଲେ ଆପଣମାନଙ୍କୁ ଦେଖେଇବି। ଚାଲ।
ସୁରମିନ୍ଦଂ ଭୂୟାଭିଷେକଂ ପୁରୋହିତମିନ୍ଦ୍ରଂ ସ୍ୱସ୍ତି ନମୋ ଆହାଦି ଦଶ ଦିଗପାଳେ ଭୋ ନମୋ। ଦଶ ଦିଗପାଳେ ଭୋ ଆବାହୟାମି। ଦଶ ଦିଗପାଳେ ଭୋ ଅତ୍ରାଗଚ୍ଛ। ମୁଁ ଯଦ ଗ୍ରାମେ ଯଦରଣ୍ୟେ ଯଶ୍ଚ ଭାୟା ଯଦିନ୍ଦ୍ରିୟେ ଯତେ ନଶ୍ଚ ରାମ ଦେବତାୟ ନମୋ। ଗ୍ରାମେ ସ୍ୱାହା ସମାନାୟ ସ୍ୱାହା। ଗ୍ରାସ ମୁଦ୍ରା କୁଣ୍ଡ ଚନ୍ଦ୍ର ବିଦ୍ୟାର୍ଥେ କୁଣ୍ଡରାଜ ଦକ୍ଷିଣେ ସଦାୟ ନମୋ। ଓଁ ଆୟୋ ଦଶ ଶ୍ରିୟଙ୍ଗଇ ତମେ ଭଜ ପୁତ୍ର ପୌତ୍ର ବବୋଚାଞ୍ଚ ଦେହି ମେ ଗଣନାୟକୁ ସିଦ୍ଧ ଶ୍ରୀ ଗଣେଶାୟ ନମୋ ନମଃ। ବର୍ଣ୍ଣତଂ ପ୍ରପୋଜସ୍ମି ଜଳାନାମଧିକାରିଣୀ ପୂଜା ଶ୍ୟାମମଂ ଭକ୍ତ୍ୟା ସବ।
ଏଠି ଦେଖନ୍ତୁ, ଏଇଟା ହେଉଛି ଆମ ଖଞ୍ଜା ଘର। ମୋ ସାନ ଆଉ ମଝିଆ ଜେଜେବାପା ତାଙ୍କ ଘର। ଆଉ ସେଠି ମୋ ସାନ ଜେଜେମା ଆଉ ତାଙ୍କ ବୋଉ, ସେ ରବିନାରାୟଣ ବ୍ରତ କରନ୍ତି। ଏଠି ନନା ପୂଜା କରୁଛନ୍ତି। ଆଉ ମୋ ଭଉଣୀ ସେଠି ଭିଡ଼ିଓ ସୁଟ୍ କରୁଥିଲା। ଇଏ ବି ମୋ ସେଇ ସାନମାଙ୍କ ଝିଅ, ଦେଖନ୍ତୁ।
କର୍ମକାଣ୍ଡ କଥା କହିବି। ଏଇଟା ହେଉଛି ମାନେ ଯାହା କହନ୍ତି ଆୟୁର୍ବେଦର ନିୟମ। ଆୟୁର୍ବେଦ ନିୟମ କହିଲା, ଯେଉଁ ଲୋକ ରବିବାର ଆମିଷ ଭକ୍ଷଣ କରିବ, ସେ 7 ଜନ୍ମ ପର୍ଯ୍ୟନ୍ତ ରୋଗାଗ୍ରସ୍ତ ହେବ। ସେଥିପାଇଁ ରବିରେ ଯିଏ ଆମିଷ ଭକ୍ଷଣ କରେ, 7 ଜନ୍ମ ଯାକେ ରୋଗୀ ପ୍ରଶମନ କରିବ। 7 ଜନ୍ମ ପର୍ଯ୍ୟନ୍ତ ରୋଗାଗ୍ରସ୍ତ ହେବ। କ୍ଷୀର କଷା ତା ଲାଇନ୍ ଅଲଗା। ହଁ ନା, କ୍ଷୀର କଷାଟା।
ଆଉ ନନା ପୂଜା କରିସାରିଲେଣି। ପୁରା ଖରାରେ ବସିକି ପୂଜା କରୁଥିଲେ। ଫ୍ୟାନ୍ ତଳେ ଟିକେ ବସିଥିଲେ ଆଉ ସାନ ଜେଜେମାଙ୍କ ସହିତ ଟିକେ କଥା ହେଉଥିଲେ। ମୁଁ ବି ସେଠି ବସିଥିଲି। ଆଉ ମୋ ମଝିଆ ଭଉଣୀ ଆଉ ମୋ ଦାଦାଙ୍କ ଝିଅ, ସେ ବି ଠିଆ ହେଇକି ଶୁଣୁଥିଲା। ସେ ତାଙ୍କ ପିରିୟଡ଼, ମାନେ ତାଙ୍କ ଛୋଟବେଳର କଥା ଏଠି ବସିକି କହୁଥିଲେ ଆଉ ଶୁଣୁଥିଲୁ ଆମେ। ତାପରେ ଟିକେ ଜଳଖିଆ ଖାଇଗଲେ। ଆମେ ବି ଟିକେ ଲେମ୍ବୁ ସରବତ ଟିକେ ପିଇକି ଗଲୁ। ତାପରେ ପୂଜା ସରିଗଲାଣି, ଆମେ ଭୋଗ ନେଇକି ଯାଉଛୁ ଘରକୁ। ଆଉ ଘରକୁ ଗଲେ ଟିକେ ଭୋଗ ପାଇଦେବୁ। ଆଉ ଖରାବେଳକୁ ପରଟା ଆଉ ଡାଲମା ମା କରିଥିବେ, ତାପରେ ଆମେ ଖାଇଦେବୁ ଟିକେ। ଏଇଟା ହେଉଛି ଆମ ଖଞ୍ଜା ଘର। ଆମର ପୂଜା ସରିଲା, ଆମେ ଯାଉଛୁ ଘରକୁ। ଏଇଟା ଆମ ବାଡ଼ି। ଲୀନା ଠିଆ ହେଇଛି। ଲୀନା ଆଜି ଫାର୍ଷ୍ଟ ଟାଇମ୍ କରିଛି ରବିନାରାୟଣ ବ୍ରତ। ଝିଅ କ'ଣ କରୁଛି ଘରକୁ ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି। ଏଇଟା ଆମ ବାଡ଼ି। ଏଇଟା ଆମ ବାଡ଼ି ଦେଖନ୍ତୁ। ଏଇଟା ମୋ ପୁରୁଣା ଘର। ଏଇଟା 30-35 ବର୍ଷର। ଏଇ ପଣସ ହେଇଛି ଲୀନା ବାଡ଼ିରେ। ଏଇଟା ଆମ ବାଡ଼ି, ପୁରା ବଡ଼ ବାଡ଼ିଟେ।
ଖରାରୁ ଆସିଲି, ଟିକେ ଫ୍ୟାନ୍ ପାଖରେ ବସିବି। ଏଠି ବାପା ପୁଅ ସହିତ ଖେଳୁଛନ୍ତି। ପୁଅ ବି ଶୋଇପଡ଼ିଥିଲା ଆଉ ମୁଁ ପୂଜା ସାରିକି ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ସେ ଉଠିଲା, ଏବେ ଗାଧେଇବ। ଏଠି ମୋ ଭଉଣୀ ମୁଣ୍ଡ ହେଉଛି କୁଣ୍ଡେଇ ଦେଉଛି ମୋ ଝିଅ। ଧନ, ମାଉସୀ ମୁଣ୍ଡ କୁଣ୍ଡେଇ ଦେଉଛୁ। ପରଟା ଭଜା ଖାଉଛୁ। ପୂଜା ସରିଲାଣି। ପୂଜାରୁ ଭୋଗ ହେଇଥିଲା, ଭୋଗ ଆଉ ଆମ୍ବ ଆଉ ପରଟା ଆଉ ଭଜା ଖାଇଦେଲୁ। ଆଉ ଲିନା କାକୁଡ଼ି ଦଳୁଥିଲା, କାକୁଡ଼ି ଟିକେ ଖାଇଦେଲୁ। ଆଉ ଓଷା ଆଉ କିଛି ଖାଇବୁନି, ଏଇ ସାଧା। ତାପରେ ଖାଇକି ଆସିଲୁ, ଟିକେ ରେଷ୍ଟ ନେବି। ଜାଣିପାରୁଥିବେ ଓଷା କଲେ କେମିତି ଲାଗେ। ଆସିକି ଲିନାର ମୋର ଟିକେ ରେଷ୍ଟ ନେଲୁ। ତାପରେ ମା ତୁଳସୀ ସେମାନେ ସବୁ ଖାଉଛନ୍ତି। ଏଇଟା ହେଉଛି ଖରାବେଳେ। ଲିନା ଖାଉଛି ଡାଲମା ଆଉ ପରଟା। ମୁଁ ଏଠି ଥିଲି ତା ପାଖରେ, ତ ଭିଡ଼ିଓ ସୁଟ୍ କରୁଥିଲି। ତାପରେ ଟିକେ ଶୋଇପଡ଼ିଥିଲୁ। ଶୋଇକି ଟାଇମ୍ ହେଇଗଲାଣି 5ଟା। ଆମେ ମା ଝିଅ ଶୋଇଥିଲୁ। ଶୋଇକି ଉଠିକି ଟିକେ ବାହାରେ ବସିଛୁ ଚେୟାର ପକେଇକି। ଏଇଟା ଦେଖନ୍ତୁ, ଆମ ବାଡ଼ି ପୁରା ପରିଷ୍କାର ଅଛି। ମୋ ବୁଢ଼ୀ ମା ବାଡ଼ିକି ପୁରା ପରିଷ୍କାର କରି ରଖିଛନ୍ତି। ଆଉ ଏଠି ପିଜୁଳି ଗଛ, ଏଠି ଗୋଟେ ଦୋଳି ଲାଗିଥିଲା, ଖୋଲା ହେଇଛି। ଏଇଟା ଆମ ଘର।
କଦଳୀ ଗଛ ଖାଇଦେଇଛି ମାଙ୍କଡ଼।
ଝିଅ କହୁଛି ମାଙ୍କଡ଼ କଦଳୀ ଗଛ ଖାଇଦେଇଛି, କଦଳୀ ଖାଇଦେଇଛି ମାଙ୍କଡ଼। କାଇଁ ମାଙ୍କଡ଼? ଏଠି ନଡ଼ିଆ ଗଛ ସବୁ, ଏଠି ପିଜୁଳି ଗଛ, ନିମ ଗଛ, ସବୁ ପ୍ରକାର ଗଛ ଅଛି ଏଠି ବାଡ଼ିରେ। ଆମର ବାଡ଼ିଟା ବି ବହୁତ ବଡ଼ ବାଡ଼ି। ଲେମ୍ବୁ ଗଛ। ଏଟା ଆମ ଘରଟା ବ୍ୟାକ୍ ସାଇଡ଼୍ଟା। ଦେଖନ୍ତୁ, କଦଳୀ ହେଇଛି, ପାଚିଲା କଦଳୀ। ତାପରେ ଏବେ 7:30 ଟାଇମ୍ ହେଲାଣି। ଆମେ ଭାଇ ଭଉଣୀ ସବୁ ଖଟି କରୁଥିଲୁ, ଟିକେ ବସିକି ଗପସପ ହେଉଥିଲୁ। ଇଏ ମୋ ଦାଦାଙ୍କ ପୁଅ ଆଉ ମୋ ଝିଅ ବି ବସିଥିଲା ଏଠି। ଆଉ ଆମେ ସବୁ ବସିକି କଥାବାର୍ତ୍ତା ହେଉଥିଲୁ।